ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଏକ ପୂର୍ଣ୍ଣାଙ୍ଗ ଜୀବନ। ତାଙ୍କ ଯାତ୍ରା ଆରମ୍ଭ କରିଥିଲେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଯେଉଁ ସମୟରେ ସୀମିତ ସଂଗଠନ ଥିଲା ଆଗକୁ ନେବା ପାଇଁ, ତାଙ୍କ ଯାତ୍ରା ସଫଳ ହେଇଛି। ଯେଉଁ ସମୟରେ କୁହାଯାଉଥିଲା ଇଏ ହେଉଛି ସାଇନ୍ ବୋର୍ଡ଼ ପାର୍ଟି, ଓଡ଼ିଶାରେ ଆର କୌଣସି ଭବିଷ୍ୟତ ନାହିଁ, ତାଙ୍କର ସାଧନା, ତାଙ୍କର ନିଷ୍ଠା, ପରିଶ୍ରମ, ନେତୃତ୍ୱ, ସର୍ବୋପରି ତାଙ୍କର ଯେଉଁ ଥିଲା କ୍ରମାଗତ ଭାବରେ ଉଦ୍ୟମ ଥିଲା ସାଙ୍ଗଠନିକ କାର୍ଯ୍ୟ ପାଇଁ, ସେ ଆଜି ଫଳବତୀ ହେଇଛି। ଯାହାଫଳରେ ଓଡ଼ିଶାରେ ବିଜେପିର ଶାସନ ଏବଂ 21 ଜଣ ପାର୍ଲାମେଣ୍ଟ ସଭ୍ୟରୁ ଓଡ଼ିଶାରେ ଲୋକସଭାରେ 20 ଜଣ ଅଛନ୍ତି। ଏ କମ୍ ବଡ଼ ଉପଲବ୍ଧି ନୁହେଁ। ମୁଁ ଭାବୁଛି ସେ ନିଶ୍ଚିତ ତାଙ୍କ ଜୀବଦଶାରେ ଦେଖିପାରିଲେ ଯେଉଁ ମଞ୍ଜି ଲଗେଇଥିଲେ ସେ ଗଛ କେଡ଼େ ବଡ଼ ହେଲା, ସେ ଆଜି ଛାୟା ପ୍ରଦାନ କରୁଛି, ଫଳ ପ୍ରଦାନ କରୁଛି। ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ କୃଷି କ୍ଷେତ୍ର ହେଉ, ରାସ୍ତା ନିର୍ମାଣ କ୍ଷେତ୍ର ହେଉ, ସେ ନିଶ୍ଚିତ ସ୍ମରଣୀୟ ହୋଇ ରହିବ। ସର୍ବୋପରି ନିରହଙ୍କାରୀ, ନମ୍ର, ଭଦ୍ର ଏବଂ ସାଧକ ଭାବରେ ରାଜନୀତି ଆରମ୍ଭ ଯିଏ କରିଥିଲେ, ସେ ଲୋକଙ୍କ ସ୍ମୃତିରେ ବହୁତ ଦିନ ପାଇଁ ରହିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।